10 ବର୍ଷ ପରେ ଘରକୁ ଫେରିଲେ ବିଟେକ୍ ପଢୁଆ ଭିକାରୀ। ଭାଇ ଭଉଣୀଙ୍କ ସହ ଭୁବନେଶ୍ୱର ଘରକୁ ଫେରିଲେ। ଶ୍ରୀମନ୍ଦିର ନିକଟରେ ଭିକ୍ଷାବୃତ୍ତି କରି ଚଳୁଥିଲେ ଗିରିଜା। ଥାନାରେ ଇଂରାଜୀ ଏତଲା ଲେଖି ଚର୍ଚ୍ଚାକୁ ଆସିଥିଲେ। ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଶିଥିଳତା ଅଭିଯୋଗ। ଏବେ ବି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟୋକନ ଅବଧି ସରିଯିବା ପରେ ଚାଷୀ ହତାଶ। ଯୋଗାଣ ଅଧିକାରୀ କହିଲେ, ଠିକ୍ଠାକ୍ ଚାଲିଛି ଧାନ କିଣା। ମାଓବାଦୀଙ୍କ ବଡ଼ ଯୋଜନା ପଣ୍ଡ। କନ୍ଧମାଳ ଫିରିଙ୍ଗିଆରେ ମାଓ କ୍ୟାମ୍ପ ଠାବ, ବହୁ ବିସ୍ଫୋରକ ସାମଗ୍ରୀ ଜବତ। କମ୍ବିଂ ପରେ ଛାତ୍ରଭଙ୍ଗ। ସପ୍ତାହେ ହେଲାଣି କଲବଲ କରୁଛି କୁହୁଡ଼ି। ପୂର୍ବାହ୍ନରେ ବ୍ୟାହତ ହେଉଛି ସାଧାରଣ ଜୀବନଯାତ୍ରା। ଗୋପାଳପୁର ସମୁଦ୍ରରେ ଦୁଇ ଡଙ୍ଗା ମୁହାଁମୁହିଁ, ଅଳ୍ପକେ ବର୍ତ୍ତିଲେ 18 ମତ୍ସ୍ୟଜୀବୀ। 4 ଆହତ। 21 ଏବଂ 22ରେ ପୁଣି ଘନ କୁହୁଡ଼ି ସମ୍ଭାବନା। ଧୀମା ଗତିରେ ଚାଲିଛି ବ୍ରହ୍ମପୁର ସ୍ପୋର୍ଟସ ଏରିନା କାମ। ମନ୍ଥର କାମକୁ ନେଇ କ୍ରୀଡ଼ାବିତ୍ଙ୍କର ଅସନ୍ତୋଷ। କମିଶନର କହିଲେ, ଏପ୍ରିଲ ସୁଦ୍ଧା କାମ ଶେଷ ହେବ।